ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ନିର୍ବାଚନ ଆୟୋଗଙ୍କ କଡ଼ା ପଦକ୍ଷେପ। ନିର୍ବାଚନ ଆୟୋଗ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ କର୍ଣ୍ଣାଟକରେ ଭୋଟ ଚୋରି ଅଭିଯୋଗ ସମ୍ପର୍କରେ ଶପଥପାଠ ମାଧ୍ୟମରେ ଘୋଷଣା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାହୁଲଙ୍କ ଏହି ଅଭିଯୋଗକୁ ଆୟୋଗ ଗମ୍ଭୀର ଭାବେ ଗ୍ରହଣ କରି ତାଙ୍କୁ ଏହାର ପ୍ରମାଣ ଉପସ୍ଥାପନ କରିବାକୁ କହିଛନ୍ତି। ତେବେ କର୍ଣ୍ଣାଟକ ନିର୍ବାଚନ ସମୟରେ ରାହୁଲ ଦାବି କରିଥିଲେ ନିର୍ବାଚନ ପ୍ରକ୍ରିୟାରେ ଅନିୟମିତତା ହୋଇଛି, ଯାହା ବିଜେପିକୁ ସୁବିଧା ଦେଇଛି। ତେବେ ଆୟୋଗ ରାହୁଲଙ୍କୁ ତାଙ୍କ ଦାବିର ସତ୍ୟତା ପ୍ରମାଣ କରିବାକୁ ମଧ୍ୟ କହିଛନ୍ତି, ଅନ୍ୟଥା ଏହା ନିର୍ବାଚନୀ ପ୍ରକ୍ରିୟାର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇପାରେ। ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ନିର୍ବାଚନ ଆୟୋଗଙ୍କ କଡ଼ା ପଦକ୍ଷେପ। ନିର୍ବାଚନ ଆୟୋଗ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ କର୍ଣ୍ଣାଟକରେ ଭୋଟ ଚୋରି ଅଭିଯୋଗ ସମ୍ପର୍କରେ ଶପଥପାଠ ମାଧ୍ୟମରେ ଘୋଷଣା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାହୁଲଙ୍କ ଏହି ଅଭିଯୋଗକୁ ଆୟୋଗ ଗମ୍ଭୀର ଭାବେ ଗ୍ରହଣ କରି ତାଙ୍କୁ ଏହାର ପ୍ରମାଣ ଉପସ୍ଥାପନ କରିବାକୁ କହିଛନ୍ତି। ତେବେ କର୍ଣ୍ଣାଟକ ନିର୍ବାଚନ ସମୟରେ ରାହୁଲ ଦାବି କରିଥିଲେ ନିର୍ବାଚନ ପ୍ରକ୍ରିୟାରେ ଅନିୟମିତତା ହୋଇଛି, ଯାହା ବିଜେପିକୁ ସୁବିଧା ଦେଇଛି। ତେବେ ଆୟୋଗ ରାହୁଲଙ୍କୁ ତାଙ୍କ ଦାବିର ସତ୍ୟତା ପ୍ରମାଣ କରିବାକୁ ମଧ୍ୟ କହିଛନ୍ତି, ଅନ୍ୟଥା ଏହା ନିର୍ବାଚନୀ ପ୍ରକ୍ରିୟାର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇପାରେ।